ଶୁଣନ୍ତୁ, ସେଠି ତିନିଟା ଟାଙ୍କି ଅଛି, ଗୋଟେ ଗ୍ୟାସ୍ ଟାଙ୍କି, ଗୋଟେ ପେଟ୍ରୋଲ ଟାଙ୍କି, ଗୋଟେ ଡିଜେଲ ଟାଙ୍କି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି, ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କିରେ ବର୍ତ୍ତମାନ ଯାଏଁ ନିଆଁ ଲାଗିନାହିଁ। ଆମେମାନେ ଲୋକମାନଙ୍କୁ ଦୂରରେ ରଖୁଛୁ, କାରଣ ଯେପର୍ଯ୍ୟନ୍ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ। ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ପେଟ୍ରୋଲ ଟ୍ୟାଙ୍କର ଚାରିପଟ ଯାକ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ, କାରଣ ଯେହେତୁ ପେଟ୍ରୋଲ ଟାଙ୍କି ଆଉ ଡିଜେଲ ଟାଙ୍କି ଅକ୍ଷତ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେମିତି ସେ ଟାଙ୍କିରେ ନିଆଁ ନ ଲାଗେ। କାରଣ
ନିଆଁ ଲାଗିଥିଲା, ସେ ଟାଙ୍କି
ଯେଉଁଥିରେ ନିଆଁ ଲାଗିଥିଲା ସେ ତ ବ୍ଲାଷ୍ଟ ହେଇଯାଇଛି, ସେଥିରେ ଆଉ କିଛି ନାହିଁ। ଯେଉଁ ପେଟ୍ରୋଲ ଅଛନ୍ତି କିଛି ଲୋକ, କି ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ମୁଁ କହିପାରୁନି, କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ଡାକ୍ତରଖାନାକୁ ଆମେ ପଠାଉଛୁ। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ କହିହେବ। କେତେ ଜାଗାର କାଚ ଇତ୍ୟାଦି ଭାଙ୍ଗିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଟିକେ ଆମେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କଲା ପରେ ଆଉ ସ୍ପଷ୍ଟ ଭାବେ କହିହେବ।
ସାଇଡରେ ସାର୍,
ଦେଖନ୍ତୁ, ଗ୍ୟାସ୍ ଟାଙ୍କିରେ କେମିତି କ'ଣ ହେଇଛି ସେ ତ ତଦନ୍ତ ପରେ ଜଣାପଡ଼ିବ, କାରଣ ସେଥିପାଇଁ ଯେଉଁ ଗ୍ୟାସ୍ ଯେଉଁ ତେଲ କମ୍ପାନୀ ଅଛି, ବିତରଣ କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା, କ'ଣ କେବେ ଲାଷ୍ଟ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ଥିତି। ବର୍ତ୍ତମାନର ଲକ୍ଷ୍ୟ ହେଲା ଯେ ନିଆଁକୁ ନିୟନ୍ତ୍ରଣରେ ରଖିବା, ଯେଉଁମାନେ କ୍ଷତ ପାଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଡାକ୍ତରଖାନାକୁ ନେଇ ଡାକ୍ତରୀ ସେବା ଦେବା। ବର୍ତ୍ତମାନ ସେଇ ପର୍ଯ୍ୟାୟରେ ଆମେ ଅଛୁ।
କିଛି ଆସିଲାଣି ଇନଫର୍ମେସନ, କେମିତି ନିଆଁ ଲାଗିଲା ସାର୍, କେମିତି ନିଆଁ ଲାଗିଲା?
ଟିକେ ଆମକୁ ସମୟ ଦିଅନ୍ତୁ, ଟିକେ ଆମ ସ୍ଥିତି ନିୟନ୍ତ୍ରଣରେ ଆସୁ, ଆମେ ସ୍ପଷ୍ଟ କରି ଅଧିକା କହିବା।
ମାନେ ନିଆଁଟା କେମିତି ଲିଭେଇବେ, ଆମେ ଲୋକମାନଙ୍କୁ ଯେମିତି ପାଖକୁ ନ ଯିବୁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ମିନିମମ୍ 1 କିଲୋମିଟର ଦୂରକୁ ଯାଆନ୍ତୁ।
ଏବେ ସ୍ଥିତି ସାର୍ ଏବେ?
ନାଇଁ, 2 ଜଣ ଆହତ ଖବର ମିଳିଛି, ହସ୍ପିଟାଲ ଟ୍ରାନ୍ସଫର ହେଇଛନ୍ତି। ବାକି ନିଆଁଟା ଲିଭା ସରିଲା ପରେ ଜଣାପଡ଼ିପାରିବ। ଏବେ କିଛି ଜଣାପଡ଼ିପାରିବନି, ଫାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି, ତାଙ୍କର ନିଆଁ ଲିଭା ସରିଲା ପରେ ଡିଟେଲ ଜଣା। ନାଇଁ, 2 ଜଣ ଏବେ ଜଣାପଡ଼ିଛି, ଏବେ ଡିଟେଲ କିଛି କହିହେବନି।
ସ୍ଥିତି ସାର୍, ସ୍ଥିତି ଆଉଟ ଅଫ
ନାଇଁ, ସ୍ଥିତି କଣ୍ଟ୍ରୋଲରେ ଅଛି, ସ୍ଥିତି କଣ୍ଟ୍ରୋଲରେ ଅଛି। ଆଡିକୁଏଟ୍ ଫାୟାର ସର୍ଭିସ ଆସିଛନ୍ତି, ଫାୟାର ଗାଡ଼ି ଆସିଛି, ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ନାଇଁ, ଇନିସିଆଲି ଜଣାପଡ଼ୁନି, ଫାୟାର ଡିପାର୍ଟମେଣ୍ଟ ଆସିଲା ପରେ ସେଟା ଜଣାପଡ଼ିବ।
ଲୋକଙ୍କୁ ଆପଣଙ୍କ ନିର୍ଦ୍ଦେଶ କଣ? 100 ମିଟର ଦୂରକୁ?
1 କିଲୋମିଟର ଦୂରରେ ଏଠାକୁ ଯାଆନ୍ତୁ, ଯେହେତୁ ଆଉ ଗୋଟିଏ ଟାଙ୍କି ଅଛି। ତେଣୁ ସମସ୍ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଟିକେ ଦୂରେଇ ଯାଆନ୍ତୁ, ଗାଡ଼ି ଗୁଡ଼ା ଟିକେ ଅଲଗା କରନ୍ତୁ। ଠିକ୍।
ଦେଖନ୍ତୁ।